ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନ ସୁଙ୍ଗୁଡ଼ା ଗ୍ରାମରେ ଆଜି ୱାନ୍ ଡେ ଭଲିବଲ ଟୁର୍ଣ୍ଣାମେଣ୍ଟ ଜିଲ୍ଲାସ୍ତରୀୟ ଶୁଭ ଉଦ୍ଘାଟନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟଟିକୁ ସୁଙ୍ଗୁଡ଼ା ଫ୍ରେଣ୍ଡସ୍ କ୍ଲବର ସଭାପତି ମନୋଜ କୁମାର ସାହୁ ଏବଂ ସମ୍ପାଦକ ଅମଜାଦ ହୁସେନଙ୍କ ନେତୃତ୍ୱରେ ଖେଳଟିର ଶୁଭାରମ୍ଭ ହୋଇଥିଲା। ଏଥିରେ ସର୍ବମୋଟ 8ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଦିବାରାତ୍ରର ଖେଳିବାର ଆୟୋଜନ କରାଯାଇଥିଲା।
आप सबको बता दूं कि मैं गोविंद सिंह भदौरिया अपने ग्वालियर मध्य प्रदेश से हूं और आप सबके बीच में आया तो मुझे बहुत अच्छा लगा। आज खेल का जो प्रभाव जो मैंने इस गांव के अंदर देखा, खिलाड़ियों के अंदर जो उत्साह देखा, यहाँ के लोगों के अंदर जो उमंग देखी है खेल को कराने के लिए, वो वास्तव की एक खेल का प्लेटफॉर्म जो आगे ले जाने के लिए वास्तव की इन लोगों का बहुत सहयोग है। और मैं तो यही कहूँगा कि यहाँ की सरकार भी इन लोगों को बहुत अच्छा सहयोग करे।
କହିବି, ଗ୍ରାମାଞ୍ଚଳର ପିଲାମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଆଗେଇ ନେବାକୁ ଏ ଯେଉଁ ଭାଇଚାରା ସୃଷ୍ଟି ହେଇଛି, ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ପ୍ରକୃତ ପକ୍ଷରେ ଗ୍ରାମାଞ୍ଚଳର ଯେଉଁ ଯୁବକମାନେ ରହିଯାଉଛନ୍ତି, ସେମାନେ ଏକ୍ସପୋଜ୍ ହେଇପାରୁନାହାନ୍ତି। ଯେଉଁ ଖେଳ ମାଧ୍ୟମରେ ସେମାନେ ଯେଉଁ ଆଗକୁ ଯିବା, ଆଗକୁ ବଢ଼ିବାର ଇଏ ଯେଉଁ ଗୋଟେ ପ୍ଲାଟଫର୍ମ ତିଆରି ହେଇଛି, ସେଥିପାଇଁ ମୁଁ ଏ ଆୟୋଜକଙ୍କୁ ଅନେକ ଅନେକ ଧନ୍ୟବାଦ।
ଏହି ଟୁର୍ଣ୍ଣାମେଣ୍ଟଟିର ଖେଳକୁ ମୁଖ୍ୟ ଅତିଥି ରୂପରେ ଦର୍ପଣ ଆଡିସନାଲ ତହସିଲଦାର ଗଗନ ବିହାରୀ ଦାସ ଏବଂ ଚଣ୍ଡିଖୋଲ ଟୋଲ ପ୍ଲାଜାର ପରିଚାଳନା ମୁଖ୍ୟ ଗୋବିନ୍ଦ ସିଂଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା।
ବହୁତ ପରିଶ୍ରମ ବି କରୁଛନ୍ତି ଏଠି। ଭଗବାନ ଡାକୁଛି ଏମିତି ସବୁ ବର୍ଷ ଚାଲୁ ଏବଂ ଆମେ ଖୁସିରେ ସବୁ ବର୍ଷ ଏମିତି ମିଶୁ, ଆମକୁ ବହୁତ ଖୁସି ଲାଗୁଛି। ତେଣୁ ମୁଁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳାରେ ସବୁମାନେ ସମସ୍ତେ ଖେଳ କରନ୍ତୁ।
ଖେଳର ଭରପୁର ଆନନ୍ଦ ନେବା ସହ ମନୋରଞ୍ଜନ କରିଥିଲେ। ଏହି ଖେଳକୁ ଦେଖିବା ପାଇଁ ଆଖପାଖରୁ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଥିରେ 8ଟି ଦଳ ଭାଗ ନେଇଥିବା ବେଳେ ନେଉଳପୁର ବିଜୟୀ ହୋଇଥିଲା ଓ କେଶୀପୁର ରନର୍ସ ଅପ୍ ଟ୍ରଫି ହାତେଇଥିଲା। ଯାଜପୁରରୁ ବିମଳ ବେହେରାଙ୍କ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।